ଦିନ ଥିଲା ଘର ଚଟିଆଙ୍କ କିଚିରି ମିଚିରି ଶବ୍ଦରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଗାଁର ପ୍ରାୟ ସମସ୍ତ ଚାଳ ଘରେ ଚାଳ ତଳେ ଘର ଚଟିଆମାନେ ବସା ବାନ୍ଧି ନିଜର ବଂଶ ବିସ୍ତାର କରୁଥିଲେ। ମାଆମାନେ ନିଜ ଛୁଆଙ୍କୁ ଘର ଚଟିଆ ଦେଖାଇ ଗେଲ କରିବା ସହିତ ସେମାନଙ୍କୁ ଭାତ ଖୁଆଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଗାଁରେ ଆଉ ଚାଳଘର ଦେଖିବାକୁ ମିଳୁନଥିବା ବେଳେ କୌଣସି ନା କୌଣସି କାରଣରୁ ଘର ଚଟିଆଙ୍କ ବଂଶ ମଧ୍ୟ ଲୋପ ପାଇବାକୁ ବସିଛି। ମାଆମାନେ ମଧ୍ୟ ଅବୁଝା ଛୁଆଙ୍କୁ ବୁଝାଇବା ପାଇଁ ଘର ଚଟିଆ, କାଉ, ପାରା ବଦଳରେ ମୋବାଇଲର ସାହାଯ୍ୟ ନେଉଛନ୍ତି। କିନ୍ତୁ ଗାଙ୍ଗପୁର ଥାନା ଅନ୍ତର୍ଗତ ଝାଡ଼ବନ୍ଧ ପଞ୍ଚାୟତର ଦିଗୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ପରିବେଶ। ଏହି ଗ୍ରାମରେ ଆଜି ବି ଶହ ଶହ ଘରଚଟିଆ ଗାଁ ଦାଣ୍ଡରେ କିଚିରି ମିଚିରି ଶବ୍ଦ କରି ନିର୍ଭୟରେ ଘୁରି ବୁଲୁଛନ୍ତି। ଏଥିପାଇଁ ଗ୍ରାମର କିଛି ପରିବେଶବିତ୍ଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ଅବଦାନ ରହିଛି।
ଚଟିଆ ଏମିତି ଆମର ଯୁବ ସଂଘ ପିଲାମାନେ, ଆମ ଛୋଟ ଛୋଟ କୁନି ପିଲାମାନେ ସବୁ ଖୁଦ କଣି ଆଣି ଫଙ୍ଗାଡୁଛନ୍ତି। ତାଙ୍କ ଦିଗି ପାଣି ଦିଆହଉଛି ଆଉ ତାଙ୍କୁ କଣ ସରକାର ତରଫରୁ ସାହାଯ୍ୟ ଟିକେ କରିବା କଥା।
ପ୍ରତ୍ୟେକ ଗାଁରେ ତ ଲୋପ ପାଇଗଲାଣି, ଘର ଚଟିଆ ଦେଖିବାକୁ ମିଳୁନି। ଆପଣଙ୍କ ଗାଁରେ ଅଛି, କେତେ ଖୁସି ଲାଗୁଛି?
ହଁ, ଅଛନ୍ତି। ଘର ପୁରା କରାହେଇଛି ତାଙ୍କ ପାଇଁ, ସବୁ ଆଣିକିରି ହାଣ୍ଡି ସରା ବନ୍ଧା ହେଇଛି। ସେ ଧାନ ଫାନ ପକେଇଲେ ଖାଉଛନ୍ତି।
ଦିଗି ଗ୍ରାମଟି ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏହି ଗ୍ରାମରେ 2008 ମସିହା ପର୍ଯ୍ୟନ୍ତ ବହୁ ଚାଳଘର ରହିଥିଲା। ଫଳରେ ଘରଚଟିଆଙ୍କ ରହିବାରେ କୌଣସି ଅସୁବିଧା ହେଉନଥିଲା। କାଳକ୍ରମେ ଗ୍ରାମରୁ ଚାଳଘର ସବୁ କମିଯିବା ପରେ 2008 ମସିହାରୁ ଗ୍ରାମବାସୀ ଘରଚଟିଆଙ୍କ ସୁରକ୍ଷା ସହିତ ବଂଶ ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି। ଗ୍ରାମର ପରିବେଶବିତ୍ମାନେ ଗ୍ରାମ ଚଉରା ମଣ୍ଡପରେ ମାଟି ହାଣ୍ଡି ବାନ୍ଧି ଘର ଚଟିଆଙ୍କ ରହିବା ବ୍ୟବସ୍ଥା କରିଛନ୍ତି। ସେହିପରି ଘରେ ଘରେ ମଧ୍ୟ ଘରଚଟିଆଙ୍କ ପାଇଁ ମାଟି ଘର ତିଆରି କରାଯାଇଥିବା ବେଳେ ବ୍ରହ୍ମପୁରର ଏକ ସଂସ୍ଥା ଘର ଚଟିଆଙ୍କ ପାଇଁ କିଛି ସ୍ୱତନ୍ତ୍ର ବସା ଯୋଗାଇ ଦେଇଥିବା ନେଇ ବିଶିଷ୍ଟ ପରିବେଶବିତ୍ ଅରବିନ୍ଦ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପଟ୍ଟନାୟକ, ଗ୍ରାମ ଦିଗି, ଝାଡ଼ବନ୍ଧ ପଞ୍ଚାୟତ।
କଣ କହିବେ, ଘର ଚଟିଆ ଆପଣଙ୍କ ଗାଁରେ ବା ମାନେ ଥଇଥାନ ହେଇକି ଅଛନ୍ତି, କଣ ସେ ବିଷୟରେ ନେଇ କିଛି କହିବେ?
ଘର ଚଟିଆ ଆମ ଗାଁରେ 2008 ମସିହାରୁ ଆମେ ଘର ଚଟିଆ ପାଇଁ ସୁରକ୍ଷା ଦେଇ ଦେଇ ଆସିଛୁ। ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ସେତେବେଳେ ବହୁତ ଘର ଚଟିଆ ଥିଲେ। ବର୍ତ୍ତମାନ ଘର ଚଟିଆ ଲୋପ ପାଇ ପାଇ ସବୁ ଗାଁରେ ପ୍ରାୟ ଆସୁଛି। ଆମେ ଏମିତି ବସିଥିଲୁ ଦିନେ, କଳ୍ପନା କଲୁ ଯେ ଘର ଚଟିଆମାନଙ୍କ ପାଇଁ କେମିତି ଆମେ ରହିବା ପାଇଁ ଗୋଟେ ଥଇଥାନ ବ୍ୟବସ୍ଥା କରିବୁ। ମାଟିର ଘର ସବୁ ତିଆରି କରି ସବୁ ଆଣିକି ଲଗେଇଲୁ ଯୁବ ସଂଘ ସମସ୍ତେ। ମୁଁ ନିଜେ ଏଥିପାଇଁ ବହୁତ ଇଣ୍ଟରେଷ୍ଟ ନେଇକି ଲାଗିଲି, ଆଜି ପର୍ଯ୍ୟନ୍ତ ଆର ବଂଶ ବିସ୍ତାର କରି କରି ଆଣିଛୁ।
କଣ କହିବେ, ଆ ପ୍ରତି କିଛି ଆପଣଙ୍କୁ ସାହାଯ୍ୟ?
ନାଇଁ, ସରକାରଙ୍କ ଥ୍ରୁରୁ କିଛି ସାହାଯ୍ୟ ମିଳିନି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସରକାର କିମ୍ବା ବନ ବିଭାଗକୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି କେମିତି ଆମର ଘର ଚଟିଆ ମାନଙ୍କର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ଆଉ।
ଆଚ୍ଛା, କିଛି ଘର ଘର ଆଗରେ କିଛି ଡବା ରଖା ହେଇଛି, ସେ ବିଷୟରେ ମାନେ ସେ ଡବା ମାନେ?
ହଁ, ସେ ଡବା ସାଗର ସାର୍ ଜଣେ ବ୍ରହ୍ମପୁର ଗୋଟେ ସଂସ୍ଥା, ସିଏ ଆସିକି, ସିଏ ଯେତେବେଳେ ଜାଣିଲେ, ଖବର ପାଇଲେ, ମୁଁ ତାଙ୍କୁ ଫୋନ୍ କରିଥିଲି ଗୋଟେ ମାଧ୍ୟମରୁ, ସିଏ ଆସିକି କେତେ ଘର ଲଗେଇ ଯାଇଛନ୍ତି। ତାଙ୍କ ସଂସ୍ଥା କି ସଂସ୍ଥା ନାଁ ମୋର ମନେ ପଡ଼ୁନି, କିନ୍ତୁ ସେ ସାଗର ସାର୍ ଜଣେ ଆସିକି ଲଗେଇ ଯାଇଛନ୍ତି ସେଟା ସବୁ ଘର ଚଟିଆ ବଢ଼ାଇବା ପାଇଁ।
ଏହା ସହିତ ସେ ଘରଚଟିଆଙ୍କ ସୁରକ୍ଷା ଦିଗରେ ସରକାର ଏବଂ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଘର ଚଟିଆମାନଙ୍କୁ ଗ୍ରାମବାସୀ ଖୁବ୍ ଭଲ ପାଉଥିବା ବେଳେ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିବା ଗ୍ରାମର ବରିଷ୍ଠ ବ୍ୟକ୍ତି ପଦ୍ମଚରଣ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଦିଗି ଗ୍ରାମରେ ଘରଚଟିଆଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପର ସମସ୍ତ ଶ୍ରେୟ ଗ୍ରାମର ଯୁବପିଢ଼ିଙ୍କୁ ଦେଇଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ମୁଚିରାମ ଜେନା। ସେହିପରି ଝାଡ଼ବନ୍ଧ ସମିତି ସଭ୍ୟ ନାରାୟଣ ଗୌଡ଼, ପଞ୍ଚାୟତ ସଭାପତି ଦୟାନିଧି ଗୌଡ଼ ଏବଂ ବିପିନ ବିହାରୀ ସ୍ୱାଇଁ ପ୍ରମୁଖ ଘରଚଟିଆଙ୍କ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ପ୍ରକାଶ କରିଛନ୍ତି।
ବାପା, ଆପଣଙ୍କ ନାଁଟା?
ମୋ ନାଁ ପଦ୍ମଚରଣ ପାଣିଗ୍ରାହୀ, ଗ୍ରାମ ଦିଗି, ପୋଷ୍ଟ ବୋରି, ଥାନା ଗାଙ୍ଗପୁର, ଜିଲ୍ଲା ଗଞ୍ଜାମ।
କଣ କହିବେ?
ଆମର ଏଇ ଚଟେଇ ବିଷୟରେ ଯାହା ଆଜ୍ଞା ପଚାରି ଆସିଛନ୍ତି, ସେ ବିଷୟରେ ମୁଁ କହୁଛି ଯେ ଆମର ଚଟେଇ ଆମର ମଫସଲ ଗାଁ, ଗାଁ ମଝିରେ ଚଉଁରାଟେ ଅଛି। ସେ ଚଉଁରା ଗଛ ଛାଇରେ, ଗଛ ଭିତରେ ଯୋଉ ଫୁଲ ଗଛ ଲାଗିଛି, ମଧୁମାଳତୀ ଫୁଲ, ସେ ଫୁଲ ଭିତରେ ସେ ଡାଳ ବୃକ୍ଷରେ ଅଛନ୍ତି। ଆହୁରି ମଧ୍ୟ ଘରେ ଘରେ ରହୁଛନ୍ତି।
ଆମରି ଘର ଅଛି, ଦାଣ୍ଡ ଘରେ ଆମର ରହିବାରୁ ରହୁଛନ୍ତି ରାତି ଆସି। ଆମେ ମଧ୍ୟ ବିନା ଫ୍ୟାନରେ ଶୋଉଛୁ ପଛେ ତାଙ୍କୁ ଫ୍ୟାନ୍ ଲଗେଇ ହତାଦର କରୁନୁ। ଆଉ ଦୋକାନ, ସାନ ଦୋକାନଟେ କରିଛି, ସେ ଦୋକାନ ଭିତରେ ମଧ୍ୟ ଅଛନ୍ତି। ଚଟେଇ ଘର ଗୋଟେ ଉପରେ କରିଛି, ସେ ଘରେ ମଧ୍ୟ ରହୁଛନ୍ତି। ଆଉ ତାଙ୍କୁ ଆମେ ହତାଦର କରୁନୁ। ଏଣୁ ଆମ ଗାଁରେ ଚଟେଇ ମାନେ ବାସ ବସତି କରିଛନ୍ତି। ଆଉ ଖାଦ୍ୟ ମଧ୍ୟ ଆମେ ଧାନ ଚାଉଳ ଚଷାଲ ପତ୍ର ଯାହା ଯେମିତି ଦଉଛୁ। ଆଉ ପିଲାମାନଙ୍କୁ ମଧ୍ୟ ବାଇ ଚଟେଇ ଦେଖେଇକିରି ଖୁଆ ଖୁଇ ନାତି ନାତୁଣୀ ଖାଇବା ପିଇବା ସେମାନେ ଆମକୁ ସେ ସହଯୋଗ କରୁଛନ୍ତି। ବାଇ ଚଟେଇ ଦେଖ, ପିଲା ଆଇଲାଣି, ଚଟେଇ ଆଇଲାଣି, ଖାଇବ ଦିଅ, ଖାଇବ ବୋଲି ବୋଇଲେ ଖାଉଛନ୍ତି ମଧ୍ୟ। ଏ ପ୍ରକାର ସବୁ ହସ ଖୁସିରେ ଚଟେଇ ମାନେ ଅଛନ୍ତି ଭଲରେ। ଆଉ ସକାଳୁ ଯିଏ ଯେମିତି ଦାଣ୍ଡକୁ ଚାଉଳ, ଧାନ, ଖୁଦ ଏ ପକେଇଲେ ଚଟେଇ, ପାରା, କାବତି, ଏ କାବତି, ଚଟେଇ, ପାରା ଆଉ କାଉ ଏମାନେ ମଧ୍ୟ ଖାଉଛନ୍ତି।
ସାର୍, ଆପଣଙ୍କ ନାଁଟା?
ମୁଁ ଚିରଞ୍ଜନ, ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦି ଗ୍ରାମ। ଆଉ ଆପଣମାନେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଏଠି? ଘର ଚଟିଆ ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଯେ ସିଏ ଗୋଟେ ଛୋଟ ଜୀବ, ଯାହାର କି ଥଇଥାନ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ହଉ କିମ୍ବା ବନ ବିଭାଗ ହଉ, ସେମାନେ କୌଣସି ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ବଡ଼ ଖୁସିର କଥା, ଆମ ଗ୍ରାମରେ ଏଇ ଯେଉଁ ଚଟିଆମାନେ ଅଛନ୍ତି, ସେମାନଙ୍କ ପାଇଁ ଆମ ଯୁବପିଢ଼ି କିଛି କିଛି ନିଜେ ନିଜେ ମାଟିର ଘର ସେମାନଙ୍କୁ ଦେଇଛନ୍ତି, ଯଦ୍ୱାରା କି ସେମାନେ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ଗ୍ରାମର ପ୍ରତ୍ୟେକ ଲୋକ ରାତି ପାଇଲେ ସେମାନଙ୍କ ପାଇଁ ଖାଦ୍ୟ କିଛି କିଛି ଦେଉଛନ୍ତି, ଯଦ୍ୱାରା କି ସେମାନଙ୍କର ବଂଶ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏଇ ବଂଶ ବହୁତ ଜାଗାରେ ଲୋପ ହେଇଗଲାଣି, କିନ୍ତୁ ଆମ ଗାଁରେ ଯେଉଁ ସଂରକ୍ଷିତ ଭାବେ ରହିଛନ୍ତି ଗ୍ରାମବାସୀଙ୍କର ତଥା ଯୁବପିଢ଼ିଙ୍କ ଯୋଗୁଁ ଏ ଜିନିଷ ଯେପରିକି ଆହୁରି ଆଗକୁ ଯାଇ ବଢ଼ି ତାଙ୍କର ବଂଶଧର ବଢ଼ି କିଛି କିଛି ଗାଁକୁ ଏମାନେ ଯଦି ଯିବେ, ଆହୁରି ଖୁସିର କଥା। ତେଣୁ ପ୍ରଶାସନିକ କ୍ଷେତ୍ରରେ ସରକାରଙ୍କ ତରଫରୁ କିଛି ଅନୁଦାନ ଦେଲେ ସେମାନଙ୍କ ପାଇଁ ବୋଲି କିଛି ବାସସ୍ଥାନ କରି ସେମାନଙ୍କ ବଂଶକୁ ଉଜ୍ଜୀବିତ କରାଯିବ। ସେ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ ତଥା ଯୁବପିଢ଼ିଙ୍କ ତରଫରୁ ଅନୁରୋଧ କରୁଛୁ।
ବେଲକୁଣ୍ଠରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।